ଆଜିଠୁ 12 ଘଣ୍ଟିଆ ଅନଶନରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। 30ଟି ଜିଲ୍ଲାର ସଦର ମହକୁମାରେ 60,000 ଶିକ୍ଷକ ନିଜର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି। ରାଜ୍ୟର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ପିଏମ୍ଜିରେ ଶିକ୍ଷକ ଧାରଣା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ଶିକ୍ଷକଙ୍କୁ ଭେଟିଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ସରକାର ଚିନ୍ତିତ ଅଛନ୍ତି, ସମାଧାନ ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହାସହ ଖୁବ୍ ଶୀଘ୍ର ଦାବି ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ବଦ୍ରିନାରାୟଣ ପାତ୍ର କହିଛନ୍ତି।
ଶିକ୍ଷକମାନଙ୍କ ଦାବିର ବିଚାର ଚାଲିଛି। ତାଙ୍କର କିଛି ସମସ୍ୟା ମଧ୍ୟ ଆଲୋଚନା ହେଇକରି ଗୃହୀତ ହେଇସାରିଛି। ସେମାନେ ଆଉ ଅଧିକ ଦାବି ପାଇଁ ଯେଉଁ ବସିଛନ୍ତି, ତାକୁ ମଧ୍ୟ ସରକାର ବିଚାର କରିକି ଦେଖୁଛନ୍ତି। ଯାହାର ଆର୍ଥିକ ଦିଗ ରହିଛି, ତାକୁ ସରକାର ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ବିଚାର କରିବେ। ଆଇନ ଦୃଷ୍ଟିକୋଣ ଥିଲା, ଆଇନ ଦୃଷ୍ଟିକୋଣରୁ ବିଚାର କରିକି ତାକୁ ଦେଖିବେ। ତେଣୁ ଏ ବିଚାର ପରିସରରେ ଅଛି, ଶୀଘ୍ର ସମାଧାନ ମଧ୍ୟ ହେବ। ଆଜି ଭଳି ଦିନରେ କାହିଁକି ସେ ବସିଲେ, ସେ ଆପଣଙ୍କୁ ଜବାବ ଦେବେ।
ଗଣଶିକ୍ଷା ମନ୍ତ୍ରୀ ଆସିଲେ ଆମେ ତାଙ୍କୁ ଆମ ଦାବି କଥା ତୁରନ୍ତ ପୂରଣ ବୋଲି କହିଲୁ। ଗାନ୍ଧିଜୀ ଆଜିର ଦିନରେ ସେ ଯେଉଁ ମହା ସାଉଥ ଆଫ୍ରିକା ଯାଇକି ସେ ଯେଉଁ ବର୍ଣ୍ଣ ବିଦ୍ୱେଷ ନୀତି ବିରୁଦ୍ଧରେ ଅନଶନ କରିକି ପବିତ୍ର ଦିନରେ ସେ ଯେଉଁ ବର୍ଣ୍ଣ ବିଦ୍ୱେଷ ନୀତି ଉଠାଇଥିଲେ, ଆମେ ଆଜି ଗାନ୍ଧୀ ଜୟନ୍ତୀରେ ଏଇଠି ଆମର ଯେଉଁ ବ୍ଲକଗ୍ରାଣ୍ଡ ରୂପକ ବର୍ଣ୍ଣ ବିଦ୍ୱେଷ ନୀତି ସରକାରଙ୍କର ଅଛି, ସେଇ ବର୍ଣ୍ଣ ବିଦ୍ୱେଷ ନୀତିକୁ ଉଠାଇବା ପାଇଁ ଆମେ ନିବେଦନ କରୁଛୁ।
ଆମେ ଆଜି 48 ଦିନରେ ଆମର ଏଇ ଧାରଣା ଚାଲିଛି ମିଳିତ ମଞ୍ଚ, ରାଜ୍ୟ ମିଳିତ ମଞ୍ଚ ଶାଖା ତରଫରୁ। ତାର ଆହ୍ୱାନରେ ଆମେ ଆଜି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମେ ଅନଶନ, 12 ଘଣ୍ଟିଆ ଅନଶନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କରୁଛୁ। ଆମେ ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଉ କାହା କଥାରେ, ମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀ କ'ଣ, କାହା କଥାରେ ଆମେ ଭଳିଯିବାର ଅବସ୍ଥାରେ ନାହୁଁ। ଯେଉଁ ସରକାର ଆମକୁ ଆସିକି 48 ଦିନ ବସାଇଲାଣି, ଆଉ ଆଙ୍କ ଉପରେ ଭରସା କ'ଣ ମାନେ ପାଉନି।
ମନ୍ତ୍ରୀ କହିଲେ, ଆପଣ ଆଜି ପବିତ୍ର ଯେଉଁ ଗାନ୍ଧୀ ଜୟନ୍ତୀରେ ଆପଣ ଏଠି ଆଉ ବସନ୍ତୁ ନାହିଁ, ଆପଣ ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଦାବି ଆମେ ଖୁବ୍ ଶୀଘ୍ର ପୂରଣ କରିବୁ। କିନ୍ତୁ ଆମେ ଯେଉଁ ଅହୋରାତ୍ର ଧାରଣା କରୁଛୁ ଭୁବନେଶ୍ୱରରେ, ଏପର୍ଯ୍ୟନ୍ତ ସରକାର ତାଙ୍କର ପ୍ରତିଶ୍ରୁତି ଦେଇକି ପାଳନ କରିପାରିନାହାନ୍ତି। ତେଣୁ ସାର୍ଙ୍କ, ଆମ ମନ୍ତ୍ରୀଙ୍କର ତାଙ୍କର ଯେଉଁ ଆଶ୍ୱାସନା ଉପରେ ଆମର ଭରସା ଅଛି, କିନ୍ତୁ ଯେତେ ଶୀଘ୍ର ସେ ନୋଟିଫିକେସନ୍ ବାହାର କରିବେ, ସେତେ ଶୀଘ୍ର ଆମର ଏ ଦାବି ପୂରଣ ହେବ ଏବଂ ସ୍କୁଲରେ ଶୈକ୍ଷିକ ବାତାବରଣ ଫେରିଆସିବ।